ଆଜ୍ଞା ନମସ୍କାର। ଜୀବନ ମାତ୍ରକ ଅନେକ ଦୁଃଖ, ଅଳପ ସୁଖ। ସବୁରି ଜୀବନରେ ଲୁହ ଅଧିକ, ହସ କମ୍। ବୋଧହୁଏ ଲୁହର ପର୍ବତକୁ ଘୋଡ଼ାଇବା ପାଇଁ ହସ ଏକ ଆସ୍ତରଣ ବା ପ୍ରଲେପ। ନିଜ ଜୀବନରେ ଜଣେ କେତେ ଦୁଃଖୀ ସେ କଥା ଅନ୍ୟକୁ ଅଗୋଚର। ହେଲେ ଆଜି ପ୍ରାୟ ସମସ୍ତଙ୍କ ଜୀବନ ଏମିତି। ଜନ୍ମ ହେବା ମାତ୍ରକେ ମଣିଷ ସୁଖ ଟିକେ ଲୋଡ଼େ। ସୁଖ ନ ପାଇଲେ ଶିଶୁ ବି କାନ୍ଦି ଉଠେ। ଶିଶୁରୁ ପୁଣି ଶୈଶବ। ଶୈଶବରେ ସୁଖ ଟିକେ ପାଇବା ପାଇଁ ଅଝଟ ହୁଏ, ନାନା ପ୍ରକାରର ଅଳି ଅର୍ଦ୍ଦଳି କରେ। କଥାରେ ଅଛି, ବାଳ ହଟ ରାଜହଟ। ଏ ଦିହେଁ ହଟିଲେ ତାକୁ ପ୍ରଶମିତ କରିବା କାଠିକର ପାଇଟି। ପିଲାଏ ସହଜରେ ବୁଝନ୍ତିନି କି ରାଜା ସହଜେ ବୁଝନ୍ତିନି। ଏକଥା ଆଉ କୋଉଦିନ ଆଲୋଚନା କରିବା। ହଁ, ପିଲାଦିନରୁ ଆସ୍ତେ ଆସ୍ତେ ଆସିଯାଏ କୈଶୋର ଅବସ୍ଥା। କିଶୋର ଅବସ୍ଥାରେ ମଧ୍ୟ ଦୁଃଖ। ପାଠପଢ଼ାରେ ପ୍ରତିଯୋଗିତା, ଅନ୍ୟମାନଙ୍କ ଠାରୁ ଆଗୁଆ ହେବା ପାଇଁ ପରିବାରର ଚାପ ଭିତରେ ଦୁଃଖ ହିଁ ଦୁଃଖ। କିଶୋର ଅବସ୍ଥା ସରିଲା ଉତ୍ତାରୁ ଯୌବନର ବେଳ, ଭେଣ୍ଡା ଦିଣ୍ଡା ବୟସର। ଏତିକି ବେଳକୁ ନିଜର ଇଚ୍ଛା, ପରିବାରର ଇଚ୍ଛା, ଘରର ଆର୍ଥିକ ଅବସ୍ଥା ଭିତରେ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ନୟାନ୍ତ ଅବସ୍ଥା, ସିଏ ପୁଣି ଦୁଃଖ। ନିଜ ଇଚ୍ଛା ଅନୁସାରେ ଫଳ ନ ମିଳିଲେ ବିଫଳତା ଜନିତ ମେଞ୍ଚା ମେଞ୍ଚା ଦୁଃଖ। ଆଉ ସଫଳତା ଯଦି ମିଳିଯାଏ ତେବେ କର୍ମକ୍ଷେତ୍ରରେ ବୃତ୍ତିଗତ କାର୍ଯ୍ୟଚାପର ଦୁଃଖ। ସେ ଭିତରେ ପୁଣି କ୍ଷମତାଶାଳୀ ନହେଲେ ଦୁଃଖ। ଏତକ ହଉ ହଉ ପାରିବାରିକ ଯେତକ ସମସ୍ୟା ଉପୁଜେ ତାକୁ ସମ୍ଭାଳୁ ସମ୍ଭାଳୁ ଦୁଃଖ। କର୍ମମୟ ଜୀବନ ଓ ପାରିବାରିକ ଜୀବନ ଭିତରେ ସମନ୍ୱୟ ନ ରହିପାରିଲେ ଦୁଃଖ। ସେତକ ଚିନ୍ତା କରୁ କରୁ ନାନା ରୋଗ ଶରୀରକୁ ମାଡ଼ି ବସିଥିବ, ତାହା ବି ଦୁଃଖ। ଓଷ ଖାଇ ଜୀବନ ବଞ୍ଚିବାକୁ ପଡୁଛି ବୋଲି କହିଲା ବେଳକୁ ଦୁଃଖ। ସେଇଠୁ ପୁଣି ନିଜ ପିଲାମାନେ କଥା ଶୁଣୁନଥିବେ, ନିଜ ମନ ଇଚ୍ଛା ସବୁ କରୁଥିବେ, ସେଇଟା ବି ବଡ଼ ଦହଗଞ୍ଜ। ସେତିକି ବେଳକୁ ବୟସର ଅପରାହ୍ନ। ସେ ସମୟରେ ଜୀବନଟା ଯାକ ଖାଲି ଘାଣ୍ଟି ସନ୍ତୁଳି ହେଇ ମଲି, ନିଜ ପାଇଁ କିଛି ନ କରିପାରିଲି ଭାବି ଭାବି ଦୁଃଖ। ଏତକ ହଉ ହଉ ପିଲାମାନେ କେହି ପାଖରେ ନଥିବେ, ବନ୍ଧୁବାନ୍ଧବ ପରିବାର ବୋଲି କି ନିଜର ବୋଲି କେହି ନଥିବେ। ସେ ସମୟରେ ଏକୁଟିଆ ଜୀବନର ଅସହାୟ ବୋଧର ଦୁଃଖ। ସେ ଅସହାୟପଣ ଭିତରେ ଅଣ୍ଟା ପଡ଼ି ଆସିଥିବ, ଗୋଡ଼ ହାତ ବିନ୍ଧା ଛିଟିକା ହେଇକି ଛିଡ଼ି ପଡ଼ୁଥିବ। ଘରଟା ଓଳେଇବା ପାଇଁ ହେଲେ ଓଳେଇ ହେବ ନା ନାହିଁ, ଓଳେଇ ହେବ ନା ନାହିଁ ବୋଲି ଭାବି ଭାବି ଦୁଃଖ। ଆଉ ଶେଷକୁ ଏତେ ଅର୍ଜିଲି, ଏତେ କଲି, କିନ୍ତୁ ଜୀବନରେ କ'ଣ ବା ପାଇଲି ଭାବି ଭାବି ଆଖିରୁ ଠପ୍ ଠପ୍ ଲୁହ ଝରି ଯାଉଥିବ। ୟା ପରେ କ'ଣ କହିଥାନ୍ତି ଆପଣ ଜାଣିସାରିବେଣି, ଆଉ କିଛି କହୁନି, ବା ସେତିକି କହିକି ରହୁଛି। ପ୍ରତି ମୁହୂର୍ତ୍ତରେ ନିଜ ପାଖରେ ବଞ୍ଚନ୍ତୁ, ନିଜ ପାଇଁ ନିଜେ ଟିକେ ହସନ୍ତୁ। ଛୋଟ ତୁଣ୍ଡରେ ବଡ଼ କଥା କୁହା ହେଇଯାଇଥିଲେ କ୍ଷମା କରିଦେବେ। ନମସ୍କାର।